ହାଏ, ତେବେ ଦେଖନ୍ତୁ, ନୋଟିଫିକେସନଟି ରହୁଛି Office of the Children Home, ଯାହାକି CCI Jeypore, Koraput district ତରଫରୁ। ଏଇ ଯେଉଁ ନୋଟିଫିକେସନଟି ଦେଖୁଛନ୍ତି, ଅଫିସିଆଲ ନୋଟିଫିକେସନ ଡିଷ୍ଟ୍ରିକ୍ଟର ୱେବସାଇଟ୍ରେ ଆପଣମାନେ ପାଇପାରିବେ। ତ କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ରହୁଛି ଯାହାକି ଚିଲଡ୍ରେନ୍ ହୋମ୍ ତରଫରୁ। ତ ପୋଷ୍ଟ କ'ଣ ରହୁଛି ତ ଦେଖିପାରୁଥିବେ, professional staff such as house mother, paramedical staff, educator, arts craft cum music teacher, PT instructor cum yoga trainer, cook and helper cum night watchman। ଠିକ୍ ଅଛି। ତ ଏସବୁ ପୋଷ୍ଟ ରହୁଛି ଯାହାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ବହୁତ ଭଲ ଭଲ ପୋଷ୍ଟ ରହୁଛି, ଭେରିୟସ୍ ଟାଇପ୍ର ପୋଷ୍ଟ। ତ ଆପଣମାନେ ନିହାତି ଆପ୍ଲାଏ କରିବେ। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ନିହାତି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ ସେ କହୁଛି ଆପଣଙ୍କୁ ଏଇ ଯେଉଁ ଲିଙ୍କ୍ ଦିଆଯାଇଛି, ଗୁଗଲ ଫର୍ମରେ ସବମିଟ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ତାର ହାର୍ଡ଼ କପି ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାକି ବିଫୋର ରହୁଛି 30/4/2023। 30/4 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ଯାହାକି ହାର୍ଡ଼ କପି ପଠାଇବାର ଅଛି। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ପଠାଇ ପାରିବେ। ଠିକ୍ ଅଛି। ତ ପ୍ରଥମତଃ ଆପଣଙ୍କୁ ଏଇ ଯେଉଁ ଲିଙ୍କକୁ କ୍ଲିକ୍ କରିକି ଗୁଗଲ ଫର୍ମରେ ସବମିଟ୍ କରିବେ, ତାର ହାର୍ଡ଼ କପି ଆପଣମାନେ ପଠାଇ ପାରିବେ 30/4 ପୂର୍ବରୁ। ଠିକ୍ ଅଛି। ଡିଷ୍ଟ୍ରିକ୍ଟର ୱେବସାଇଟ୍ ଭିଜିଟ୍ କଲେ ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ଯାହା ବି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ତ ଜାଣିପାରିବେ। ତ ଏଇଟା ରହୁଛି ଭ୍ୟାକେନ୍ସି ଡିଟେଲ୍ସ, କ୍ୱାଲିଫିକେସନ୍ କ'ଣ କେମିତି ମାଗୁଛି, ଏଜ୍ ଲିମିଟ୍, ଯାହା ଡିଟେଲ୍ସ ରହୁଛି ଏଇ ଯେଉଁ ଟେବୁଲରେ ଦେଖିନିଅନ୍ତୁ। ତ ହାଉସ୍ ମଦର ପାଇଁ ରହୁଛି, ଦେଖିପାରୁଥିବେ, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିବ ଗୋଟେ ଭ୍ୟାକେନ୍ସି। ତ ଏଠି ଦେଖନ୍ତୁ, ଓନ୍ଲି ଆର୍ଟ୍ସ ଗ୍ରାଜୁଏଟ୍ ରହୁଛି, ଯାହାକି preference will be for sociology, ସାଇକୋଲୋଜିରେ କରିଥିବେ, ହୋମ୍ ସାଇନ୍ସରେ କରିଥିଲେ ଆପଣମାନେ ଏଠି ଆପ୍ଲାଏ କରିପାରିବେ ହାଉସ୍ ମଦର ପାଇଁ। ତ ଏଠି ସାଲାରୀ ଆପଣଙ୍କୁ 14,564 ସାଲାରୀ ଆପଣଙ୍କୁ ପର ମନ୍ଥ ଦିଆଯିବ। ଠିକ୍ ଅଛି। ଦେନ୍ ରହୁଛି ପାରାମେଡ଼ିକାଲ ଷ୍ଟାଫ୍ ପାଇଁ। ଏଠି ଆପଣଙ୍କର ମେଲ୍ ଫିମେଲ୍ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି। ଏଠି ଆପଣଙ୍କର ସେ କହିଛି ଡିପ୍ଲୋମା କରିଥିବେ ଆୟୁର୍ବେଦିକରେ, ହୋମିଓପାଥିକରେ କରିଥିବେ, 11,916 ପର ମନ୍ଥ ସାଲାରୀ ଆପଣଙ୍କୁ ଦିଆଯିବ। ଦେନ୍ ରହୁଛି ଏଜୁକେଟର, ଯାହାକି ମେଲ୍ ଫିମେଲ୍ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି। ଏନି ଗ୍ରାଜୁଏଟ୍ ପ୍ରିଫରେନ୍ସ ଏଠି ରହୁଛି, ଯାହାକି ଟିଚିଂରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର, 10,000 ପର ମନ୍ଥ ସାଲାରୀ। ଠିକ୍ ଅଛି। ତ ଏଠି ଦେଖିପାରୁଥିବେ, arts and craft cum music teacher ପାଇଁ ରହୁଛି। ଏଠି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ସବୁ ତ ରହୁଛି, କିନ୍ତୁ ଗୋଟେ ଗୋଟେ ଭ୍ୟାକେନ୍ସି ରହୁଛି। ତ ଏଠି ଆପଣଙ୍କର ଯାହାକି ମ୍ୟୁଜିକ୍ ଟିଚର ପାଇଁ ବ୍ୟାଚଲର ଡିପ୍ଲୋମା ଇନ୍ ଫାଇନ୍ ଆର୍ଟରେ କରିଥିବେ, 10,000 ପର ମନ୍ଥ ସାଲାରୀ ଆପଣଙ୍କୁ ଦିଆଯିବ। ଠିକ୍ ଅଛି। ତ ଏଇଟା ରହୁଛି ଆପଣଙ୍କର ଯାହାକି ମ୍ୟୁଜିକ୍ ଟିଚର ପାଇଁ। ତାପରେ ଦେଖିପାରୁଥିବେ, ପିଟି ପାଇଁ ରହୁଛି ଆପଣଙ୍କର, ଯାହାକି ପିଟି ଇନଷ୍ଟ୍ରକ୍ଟର ପାଇଁ ଗୋଟେ vacancy, bachelor diploma in yoga ଟ୍ରେନିଂରେ କରିଥିବେ, 10,000 ପର ମନ୍ଥ ସାଲାରୀ ଆପଣଙ୍କୁ ଦିଆଯିବ। ତ ଏଠି ଆପଣଙ୍କର ରହୁଛି। 6 ନମ୍ବର ଦେଖିପାରୁଥିବେ, ଏଠି କୁକ୍ ପାଇଁ ରହୁଛି, ଯାହାକି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଦୁଇ ଗୋଟି ପୋଷ୍ଟ ରହୁଛି। ଅଣ୍ଡର ମେଟ୍ରିକ୍ ମାଗିଛି, ଅଷ୍ଟମରୁ ଦଶମ ଭିତରେ ଆପଣଙ୍କର କ୍ୱାଲିଫିକେସନ୍, 9,930 ପର ମନ୍ଥ ସାଲାରୀ। ଦେନ୍ ରହୁଛି ୱାଚମ୍ୟାନ୍ ପାଇଁ। ଦେଖନ୍ତୁ, ନାଇଟ୍ ୱାଚମ୍ୟାନ୍ ପାଇଁ ରହୁଛି, ଦେଖିପାରୁଥିବେ, ଅଣ୍ଡର ମେଟ୍ରିକ୍ ରହୁଛି, 7,944 ପର ମନ୍ଥ ଆପଣଙ୍କର ସାଲାରୀ ମିଳିବ। ତ ଏମିତି ସବୁ ରହୁଛି। କ୍ୱାଲିଫିକେସନ୍ ହିସାବରେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁ ପୋଷ୍ଟ ପାଇଁ ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିନେବେ। ଯଦି ଆମେ ଏଥିରେ ଏଜ୍ ଲିମିଟ୍ ଦେଖିବା, ଏଠି ଦେଖନ୍ତୁ, ଲୋୟର ଏଜ୍ ଲିମିଟ୍ ହେଉଛି 21 ବର୍ଷ ବୟସ, ଏଠି ଅପର ଏଜ୍ ଲିମିଟ୍ ହେଉଛି 45 ବର୍ଷ ବୟସ। ଠିକ୍ ଅଛି। ତ ସିଲେକ୍ସନ୍ ପ୍ରୋସିଡିୟର ଆପଣଙ୍କର ରହିବ, ଯାହାକି କ୍ୟାରିୟର ମାର୍କିଂ ରହୁଛି। ତ 100% ଦେଖନ୍ତୁ, ଏଠି ସେକେଣ୍ଡାରୀ ପାଇଁ 10 ରହିବ, ହାୟର ସେକେଣ୍ଡାରୀ ପାଇଁ 15, ଗ୍ରାଜୁଏସନ୍ ପାଇଁ 25 ରହୁଛି, ପୋଷ୍ଟ ଗ୍ରାଜୁଏସନ୍ ପାଇଁ ରହିବ 30। ଠିକ୍ ଅଛି। ଏନି ଅଦର ପ୍ରଫେସନାଲ କୋର୍ସ ପାଇଁ ରହୁଛି 10 ରହୁଛି ପରସେଣ୍ଟ, ତାପରେ ୱାର୍କ ଏକ୍ସପିରିଏନ୍ସ ପାଇଁ 10, ଏମିତିକି ଆପଣଙ୍କର 100 ରହୁଛି ଯାହାକି କ୍ୟାରିୟର ମାର୍କିଂ। ତ ଯେତେବେଳେ ଆପ୍ଲାଏ କରିବେ, ଆଟାଚମେଣ୍ଟ କ'ଣ କରିବେ? ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଅଫ୍ ଅଷ୍ଟମ ନବମ ପାସ୍, ଯାହା ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ self attested photocopy of HSC certificate ରହୁଛି, ମାର୍କସିଟ୍ ରହୁଛି, ଫଟୋକପି ଆପଣଙ୍କର +2 ରେ ସାର୍ଟିଫିକେଟ୍ ମାର୍କସିଟ୍ ରହୁଛି, recent self attested colour photograph ରହୁଛି 3.5 into 4.5। ଏମିତି ଏଇ ଯେଉଁ ଲିଷ୍ଟ ସବୁ ରହିଛି, ଏ ଲିଷ୍ଟ ହିସାବରେ ଡକ୍ୟୁମେଣ୍ଟସ୍ ଆଟାଚ୍ କରିକି ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଠିକ୍ ଅଛି। ତ ମନେ ରଖିବେ, ଆପଣଙ୍କୁ ଫାଷ୍ଟରେ ଗୁଗଲ ଫର୍ମକୁ ଯାଇକି ସବମିଟ୍ କରିବାର ଅଛି, ଦେନ୍ ଆପଣଙ୍କର ହାର୍ଡ଼ କପି ପଠାଇବାର ଅଛି। ଏଇ ଯେଉଁ ଆଡ୍ରେସ୍ ଦେଖନ୍ତୁ, ସମ୍ପୂର୍ଣ୍ଣ ଆଡ୍ରେସ୍ ମୁଁ କହିଦେଉଛି। The Office of the Children Home, Jeypore at ରହୁଛି in front of block office, post ରହିବ ଜୟପୁର, ପିନ୍ ରହୁଛି 764001, ଡିଷ୍ଟ୍ରିକ୍ଟ ରହିବ କୋରାପୁଟ। ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇବାର ଅଛି। 30/4/2023 ରହୁଛି ଲାଷ୍ଟ ଡେଟ୍। ସନ୍ଧ୍ୟା 5:30 PM ପୂର୍ବରୁ ଆପଣଙ୍କର ହାର୍ଡ଼ କପି ପହଞ୍ଚି ଯିବାର ଅଛି ଏଇ ଆଡ୍ରେସ୍ରେ। ଏଇଟା ହେଉଛି ତାର ଆପ୍ଲିକେସନ୍ ଫର୍ମାଟ୍। ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ, ଯାହା ବି ଡକ୍ୟୁମେଣ୍ଟସ୍ ରହୁଛି ଆଟାଚ୍ କରିକି ଆପଣମାନେ ନିହାତି ଆପ୍ଲାଏ କରିପାରିବେ। ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିନିଅନ୍ତୁ। ଏଇଟା ଆପଣଙ୍କର ଭେରିୟସ୍ ଟାଇପ୍ର ପୋଷ୍ଟ ରହୁଛି। ଯଦି କିଛି ବି ପଢ଼ିନାହାନ୍ତି, ଅଷ୍ଟମ ପାସ୍ କରୁଛନ୍ତି, ଅଷ୍ଟମ ପାସ୍ରେ ମଧ୍ୟ ଆପଣଙ୍କର ଚାକିରି ଏଥିରେ ରହୁଛି। ତ ନିହାତି ଆପଣମାନେ ଆପ୍ଲାଏ କରିପାରିବେ। CCI children home ତରଫରୁ ନିଯୁକ୍ତି ରହୁଛି, କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ।